ମୂଳାରୁ କମଳା ଯାଏଁ ସବୁ ଫଳ, ସବୁ ପନିପରିବା ଜୁସ୍ କରିଦେଇ ସାରିଲଣି, ଆଉ କିଛି ବାକି ନାହିଁ ମାର୍କେଟରେ। ଏଇଟା ଗୋଟେ କଣ ନୂଆ ଫଳ ଭଳିଆ ଦେଖାଗଲା, ବେଲ ଭଳିଆ ଦେଖାଯାଉଛି। ଏଇଟା ନେଇଯାଅ, ଟିକେ ଜୁସ୍ କରିଦିଅ।
ଆରେ, ଏଇଟା ବେଲ ନୁହଁ, କିନ୍ତୁ ବଢିଆ ଫଳଟା, ବହୁତ ହେଲ୍ଥ ବେନିଫିଟ୍ ଅଛି। ଚାଲ, ମୁଁ ଜୁସ୍ ବନେଇ ଦଉଛି।
ନମସ୍କାର ସାଙ୍ଗମାନେ, ଆଜିର ଆଇଟମ୍ ମସ୍କମିଲନ୍ ଜୁସ୍। ଏଇ ଫଳକୁ ଓଡ଼ିଆରେ କ'ଣ କହନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ପ୍ରଥମେ ଉପରେ ତାକୁ ଟିକେ କାଟି ମଞ୍ଜି ଗୁଡ଼ିକୁ ବାହାର କରିଦେବେ। ତାପରେ ଚାମଚ କିମ୍ବା ଡଙ୍କି ସାହାଯ୍ୟରେ ଫଳର ପଲ୍ପ ପାର୍ଟକୁ କାଢ଼ିଦେବେ। ମୁଁ ଏଇ ଫଳଟିକୁ ସାଇଜରେ କାଟୁଛି, କାରଣ ଗ୍ଲାସ୍ ବଦଳରେ ଏଥିରେ ହିଁ ମୁଁ ଜୁସ୍ଟିକୁ ସର୍ଭ କରିବି। ଆପଣମାନେ ନର୍ମାଲି ଗ୍ଲାସ୍ରେ ମଧ୍ୟ ସର୍ଭ କରିପାରିବେ। ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୁସ୍ ବନେଇବା ପାଇଁ ଗ୍ରାଇଣ୍ଡରରେ ନେବେ ମସ୍କମିଲନ୍, ସେଥିରେ ମିଶାଇବେ ଅଧ ତାଟିଆ ଚିଲ୍ଡ ମିଲ୍କ, 2ରୁ 3 ଚାମଚ ଗୁଡ଼ ପାଉଡ଼ର, 1 ଚାମଚ ମିଲ୍କ ମେଡ଼୍, ସେଥିରେ ମିଶାଇବେ କିଛି ବରଫ ଆଉ ଆଇସ୍କ୍ରିମ୍। ଗ୍ରାଇଣ୍ଡରରେ ଏସବୁକୁ ଭଲ ଭାବରେ ମିକ୍ସ କରିଦେଲା ପରେ ତାକୁ ସଜେଇବା ପାଇଁ ନେବେ ଯାବତୀୟ ଡ୍ରାଇ ଫ୍ରୁଟ୍ସ ଆଉ ଆଇସ୍କ୍ରିମ୍। ପ୍ରଥମେ ଜୁସ୍ଟିକୁ ରଙ୍ଗୀନ କରିବା ପାଇଁ ଗ୍ଲାସ୍ରେ ନ ନେଇ ନେବେ ମସ୍କମିଲନ୍ର ଖୋଳପାରେ। ସେଥିରେ ଗ୍ରାଇଣ୍ଡେଡ଼ ଜୁସ୍କୁ ଢାଳି ଉପରେ ଦେବେ ଆଇସ୍କ୍ରିମ୍, କିସମିସ୍, ପିସ୍ତା ବାଦାମ ଆଉ ଟୁଟି ଫୁଟି। ଉପରେ ଗୋଟେ କିମ୍ବା ଦୁଇଟି ଚେରି ଦେଇ ଜୁସ୍ଟିକୁ ଆକର୍ଷଣୀୟ କରିଦେବେ। ଜୁସ୍ର ଟେଷ୍ଟ ତ ବଢ଼ିଆ ଥିଲା, ବାକି କେମିତି ଦେଖାଯାଉଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।
ନିଅ ଗୋଟେ ନୂଆ ଫଳର ଜୁସ୍। କୋଉ ଫଳ କହିଲା ଦେଖିଆ?
ଆରେ, ଇଏ କି ଫଳ? ବାহ, ଏଇଟା କି ଫଳ ଜାଣି ଯାଉଛ? ଏଟା ବା ସବୁଜ ବେଲ।